ତୁମୁସିଙ୍ଗା ଥାନା ବାରୁଆଙ୍କା ପଞ୍ଚାୟତ ଅଫିସରୁ ଲୁଟ୍। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ତାଲା କାଟି ଅଫିସ ପରିସର ଭଙ୍ଗାରୁଜା କରିବା ସାଙ୍ଗକୁ ଗଡରେଜରେ ଥିବା ଭତ୍ତା ଓ ହରିଶ୍ଚନ୍ଦ୍ର ଯୋଜନାର ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ସେହିପରି ପଞ୍ଚାୟତ ଅଫିସ ପରିସରରେ ଥିବା ଆମ ବ୍ୟାଙ୍କ ଓ ଏକ ମେଡିକାଲର ତାଲା ଭାଙ୍ଗି ଦୁର୍ବୃତ୍ତମାନେ ସିସିଟିଭିର ହାର୍ଡଡିସ୍କ, ଇନଭର୍ଟର ଓ ଅନ୍ୟାନ୍ୟ ସାମଗ୍ରୀ ଲୁଟି ନେଇଛନ୍ତି। ରାତ୍ରି ଜଗୁଆଳି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଲୁଟ୍ କରିଥିବା ଜଣାପଡ଼ିଛି।
ହଁ, କାଲି ରାତିରେ ଆମେ ତ ସକାଳେ ଆଜି ଦେଖିଲୁ ଯେ କାଲି ରାତିରେ କେହି ଚୋର ୟା ଭିତରେ ପଶିକି ଆମ ଗ୍ରିଲ୍ଟାକୁ କାଟିଛି। କାଟି ସାରିଲା ପରେ ସବୁ ରୁମ୍ର ତାଲାକୁ ସେ ବି କାଟିଛନ୍ତି, କାଟିକି ନେଇଯାଇଛନ୍ତି। ଏବେ ଆଲମାରି ଦୁଇଟା ଖୋଲି ଦେଇଛନ୍ତି। ପାଖରେ ଆମ ଏଇ ପଞ୍ଚାୟତ ପରିସର ଭିତରେ ଅଛି ଗୋଟେ ବ୍ୟାଙ୍କ ଅଛି ଏବଂ ଗୋଟେ ମେଡ଼ିକାଲ ବି ଖୋଲିଛି। ସେ ଯେଉଁ ବ୍ୟାଙ୍କରେ CCTV ଲାଗିଥିଲା, ସିସିଟିଭିର ଯେଉଁ ମେସିନ୍ ହାର୍ଡ଼ ଡିସ୍କଟାକୁ ନେଇଛନ୍ତି ଏବଂ ତାଙ୍କର ଗୋଟେ ଇନଭର୍ଟର ନେଇଯାଇଛନ୍ତି।
ଗଲା କାଲି ରାତିରେ ଆମ ପଞ୍ଚାୟତରୁ ଚାବି ଭାଙ୍ଗିକି ପଞ୍ଚାୟତ, ଆମ ବ୍ୟାଙ୍କ ଆଉ ଯେଉଁ ଆମର ମେଡ଼ିକାଲ ଥିଲା, ସବୁ ଚାବି ଭାଙ୍ଗିକି ତା ଭିତରୁ କ'ଣ ନେଇଯାଇଛନ୍ତି। ଆମେ ଆଜି ସକାଳୁ ଦେଖିଲା ବେଳକୁ ଚାବି ଯେଉଁ ଭାଙ୍ଗିଛି ସବୁ। ଆଉ ଆମେ ପୋଲିସରେ ରିପେୟାର ଦେଇଛୁ, ପୋଲିସ ଆସିଲେ ଯାହା ଦେଖିବୁ ତା।
ସକାଳୁ ଆମ ID holders ମାନେ ମୋତେ କଲ୍ କରିଥିଲେ 6:30ରେ। ମୁଁ ତାଙ୍କ ଇନଫର୍ମେସନ୍ ପାଇଲା ପରେ ମୁଁ ଆସିକି ପହଞ୍ଚିଲି। ଆମେ ତ ଏପର୍ଯ୍ୟନ୍ତ ସାର୍ ଦେଖିନୁ ଭିତରେ କ'ଣ ହେଇଛି, କିଛି ନାହିଁ। ସରପଞ୍ଚ ସାର୍ଙ୍କୁ ବି କଥା ହେଉଥିଲି, ସରପଞ୍ଚ ସାର୍ କହିଛନ୍ତି ଆମେ ପୋଲିସ ଇନଫର୍ମ କରିଦେଇଛୁ, ପୋଲିସ ଆସିନାହାନ୍ତି ଏପର୍ଯ୍ୟନ୍ତ। ତ ସାର୍ ଆସିଲା ପରେ ଆମର ଇଏ ହେବ। କିନ୍ତୁ ଆମର ଜଣାପଡ଼ୁଛି ଯେ ସାର୍ ହାର୍ଡ଼ ଡିସ୍କ ଆଉ ଇନଭର୍ଟର ଆଉ ପିଲାଙ୍କର 30,000 କ୍ୟାସ୍ ଥିଲା ସାର୍।